Welcome to ବୋଉର ଗପ ପିଢ଼ି। ଚାଲ ବୁଧିଆ ବୁଧବାର ଦେଖିବା। ବୋଉ, ମୁଁ ଆଉ ଭାତ ଖାଇବିନି, ମୋର ପେଟ ପୁରିଗଲା। ହଁ ବୋଉ, ମତେ ବି ଆଉ ଖାଇବାକୁ ଇଚ୍ଛା ହେଉନି। ଖାଦ୍ୟ ନଷ୍ଟ କରନି, କେତେ କଷ୍ଟରେ ଖାଦ୍ୟ ତିଆରି ହେଉଛି ତମେ ଜାଣିଛ? ହଁ ବୋଉ, ଆମେ ଜାଣିଛୁ, ତୁ ସକାଳୁ ଉଠି ଆମ ପାଇଁ ଖାଇବା ତିଆରି କରୁଛୁ। ମୁଁ ସିନା ଚାଉଳରୁ ଭାତ ତିଆରି କଲି, ଚାଉଳ ତିଆରି କରିବା ପାଇଁ କେତେ କଷ୍ଟ ତୁମେ ଜାଣିଛ? ହଁ, ମୁଁ ଜାଣିଛି, ଧାନରୁ ଚାଉଳ ହୁଏ, ଏଥିରେ କଷ୍ଟ କଣ? ଆଚ୍ଛା ବୋଉ, ଆଜି ତୁମେ କୁହ ଚାଉଳ କିପରି ତିଆରି ହୁଏ? ଆଚ୍ଛା ହଉ, ଚାଉଳ ପ୍ରସ୍ତୁତି ପାଇଁ ଏହି ସବୁ ପ୍ରକ୍ରିୟା କରାଯାଏ। ପ୍ରଥମେ ବିହନ ପ୍ରସ୍ତୁତି କରାଯାଏ। ଗତ ବର୍ଷର ଧାନ ମଞ୍ଜିକୁ ଆମେ ପାଣିରେ କିଛି ଲୁଣ ମିଶାଇ ସେଥିରେ ଧାନଗୁଡ଼ିକୁ ବତୁରାଇ ଦେବା। ଯେଉଁ ଧାନଗୁଡ଼ିକ ଭାସିବ ତାକୁ ଫୋପାଡ଼ି ଦେବା, ଏହାକୁ ଅଗାଡ଼ି କୁହାଯାଏ। ଯେଉଁ ଧାନଗୁଡ଼ିକ ବୁଡ଼ିଯିବ ତାକୁ ସଂଗ୍ରହ କରି ଉଷୁମ ପାଣିରେ 10ରୁ 12 ଘଣ୍ଟା ଭିଜାଇ ରଖାଯାଏ। ତାପରେ ଏହାକୁ ପାଣିରୁ କାଢ଼ି ଅଖାରେ 3 ଦିନ ପର୍ଯ୍ୟନ୍ତ ଅନ୍ଧାରରେ ରଖାଯାଏ। 3 ଦିନ ପରେ ଏହି ଧାନ ଗଜା ହୋଇଯାଏ। ଏହି ଗଜା ଧାନକୁ ବିହନ କୁହାଯାଏ। ଚୈତ୍ର ବା ବୈଶାଖ ମାସରେ ମାନେ ମେ ମାସରେ ତଳିଘେରା ପ୍ରସ୍ତୁତି କରାଯାଏ। ବିଲ ମାଟିକୁ ହଳ କରି ଫପ୍ସା କରାଯାଏ। ପୁରାତନ କାଳରେ ଲଙ୍ଗଳକୁ ବଳଦ ସାହାଯ୍ୟରେ ହଳ କରାଯାଉଥିଲା। ଆଧୁନିକ ଯୁଗରେ ଟ୍ରାକ୍ଟର ସାହାଯ୍ୟରେ ହଳ କରିବା ସହଜ ହୋଇପାରିଛି। ଜ୍ୟେଷ୍ଠ ମାସ ବା ଜୁନ ମାସରେ ବର୍ଷା ହେଲେ ବିଲ ଓଦା ହୋଇଯାଏ। ବର୍ଷା ନହେଲେ ପାଣି ମଡ଼ାଇ ବିଲକୁ ଓଦା କରାଯାଏ। ଏହାପରେ ବିଲକୁ ସବୁଆଡ଼ୁ ସମାନ କରାଯାଏ, ନିଜେ ହାତରେ ବା ମେସିନ୍ ଦ୍ୱାରା, ଓ ଅତ୍ୟଧିକ ପାଣି ଯିବା ପାଇଁ ବିଲ ମଝିରେ ମଝିରେ ନାଳ ବା ଡ୍ରେନ୍ କରାଯାଏ। ଅକ୍ଷୟ ତୃତୀୟାରେ ପ୍ରଥମ କରି ବିହନ ବୁଣାଯାଏ। ଯେଉଁ ବିହନ ପ୍ରସ୍ତୁତ କରାଯାଇଥିଲା ତାକୁ ବିଲରେ ସମାନ ଭାବରେ ପକାଯାଏ। ଯେଉଁମାନଙ୍କର ଛୋଟ ବିଲ ସେମାନେ ନିଜେ ହାତରେ ପକାଇ ଦିଅନ୍ତି ଓ ବଡ଼ ଜମିରେ ଟ୍ରାକ୍ଟର ସାହାଯ୍ୟରେ ପକାଯାଏ। ବିଲରେ ଖତ ସାର ମଧ୍ୟ ଦିଆଯାଏ। ଏହାପରେ ପାଣି ମଡ଼ାଯାଏ ବର୍ଷା ଦ୍ୱାରା ବା କୃତ୍ରିମ ଉପାୟରେ। 21 ଦିନ ପରେ ଧାନରୁ ଚାରା ହୋଇଯାଏ। ଏହି ଚାରାକୁ ଓପାଡ଼ି ଅନ୍ୟତ୍ର ରୁଆଯାଏ। ଧାନ ଗଛ ସହିତ କିଛି ଅନାବନା ଗଛ ଓ ଘାସ ଉଠିଥାଏ, ଏହାକୁ ବାହାର କରାଯାଏ, ନହେଲେ ଧାନ ଗଛ ଭଲରେ ବୃଦ୍ଧି ପାଇବ ନାହିଁ। ଧାନ ବିଲରେ ସବୁବେଳେ ପାଣି ରହିବା ନିହାତି ଦରକାର, ନହେଲେ ଧାନ ଗଛ ମରିଯିବ। ତେଣୁ ବର୍ଷା ହେବା ନିହାତି ଦରକାର। ବର୍ଷା ନହେଲେ କୃତ୍ରିମ ଉପାୟରେ ବିଲରେ ପାଣି ମଡ଼ାଯାଏ। 45 ଦିନ ପରେ ଧାନ ଗଛ ବଡ଼ ହୋଇଯାଇଥାଏ। ମାର୍ଗଶିର ମାସ ମାନେ ଡିସେମ୍ବର ମାସରେ ଧାନ ପାଚିଯାଏ, ମାନେ ଗଛ ସବୁଜ ରଙ୍ଗରୁ ହଳଦିଆ ରଙ୍ଗ ହୋଇଯାଏ। ତାପରେ ଧାନ କଟାଯାଏ। ତାପରେ ଧାନ ଗଛରୁ ଧାନକୁ ଅଲଗା କରାଯାଏ। ଏହା ପୁରାତନ କାଳରେ ମଣିଷ ନିଜେ ହାତରେ ବା ବଳଦମାନଙ୍କ ଦ୍ୱାରା କରାଉଥିଲା। ବର୍ତ୍ତମାନ ଏହା ମଧ୍ୟ ମେସିନରେ ହୋଇଯାଉଛି। ଧାନକୁ ସିଝାଇ, ଶୁଖାଇ, ପାଛୁଡ଼ି ଚାଉଳ ତିଆରି କରାଯାଏ। ତାପରେ ତୁମ ମା ମାନେ ଚାଉଳରୁ ଭାତ ରାନ୍ଧୁଛନ୍ତି। ବାପରେ, ଚାଉଳ ତିଆରି ହେବାକୁ ପ୍ରାୟତଃ 6 ମାସ ସମୟ ଲାଗୁଛି। ତେଣୁ ଆମେ କେବେ ହେଲେ ଖାଇବା ନଷ୍ଟ କରିବା କଥା ନୁହେଁ। ଆମେ ତ ବୁଝିଗଲୁ ଧାନ ଚାଷ କିପରି ହୁଏ। ଆପଣ ବୁଝିଲେ କି ନାହିଁ, ଆଜିର ପ୍ରଶ୍ନର ଉତ୍ତର ଦେଇ ଜଣାନ୍ତୁ। ଆଜିର ପ୍ରଶ୍ନ, ଧାନ ଚାଷ ହେବା ପାଇଁ ପ୍ରାୟତଃ କେତେ ସମୟ ଲାଗେ? ବୁଦ୍ଧିଆ ବୁଧବାର 105ର ୱିନର ମାନେ ହେଲେ ଦିବ୍ୟ, ଗତୀଶ୍ୱର ଓ ସାନି। ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଦ୍ଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ।